ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ପରିସରରେ 2 ଦିନ ଧରି ଗଣଧାରଣା ଦେଇଛନ୍ତି ମିଶନ ଶକ୍ତି ମହିଳାମାନେ। ପାତ୍ରପୁର ବ୍ଲକର ସମସ୍ତ ମିଶନ ଶକ୍ତି ମହିଳା କର୍ମୀ ତଥା ଏମ୍ବିକେ, ସିଆର୍ପି, କୃଷି ମିତ୍ର, ବ୍ୟାଙ୍କ ମିତ୍ର ଓ ପ୍ରାଣୀ ମିତ୍ର ମାଆମାନେ ଏକତ୍ରିତ ହୋଇ ଗତକାଲି ପାତ୍ରପୁର ବ୍ଲକ ପରିସରରେ ଗଣଧାରଣାରେ ବସିବା ସହିତ 7 ଦଫା ଦାବି ନେଇ ପାତ୍ରପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲକ୍ଷ୍ମଣ ଚରଣ ସୋରେନଙ୍କୁ ପ୍ରଦାନ କରିଥିଲେ। ଦାବି ପୂରଣ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣାରେ ବସିବାକୁ ସଂଘ ନିଷ୍ପତ୍ତି ନେଇଥିବା ନେଇ ସୂଚନା ଦେଇଛନ୍ତି।
ସାର୍, ମୁଁ ହେଉଛି ଆମର ମିଶନ ଶକ୍ତି ବିଭାଗ କମ୍ୟୁନିଟି ଷ୍ଟାଫଙ୍କର ପ୍ରେସିଡେଣ୍ଟ, ପାତ୍ରପୁର ବ୍ଲକ। ଆମର ଗୋଟେ 7ଟା ଦାବି ରହିଛି ଆମର ସବୁ କମ୍ୟୁନିଟି ଷ୍ଟାଫଙ୍କର। ଆମର ଦାବି ହେଉଛି ପୂର୍ବ ପରି ସ୍ଥାୟୀ ଦରମା ଆମକୁ ପ୍ରଦାନ କରାଯାଉ। ଆଉ ଦ୍ୱିତୀୟତଃ ରହିଲା ପୂର୍ବ ପରି ସ୍ଥାୟୀ ଦରମା, ପୁଣି ସ୍ଥାୟୀ ନିଯୁକ୍ତି, ଆମର ସେଇ ଯେଉଁ ଟଙ୍କା ଦେବେ। 3 ନମ୍ବର ହେଉଛି ସେଇ ଟଙ୍କା ଆମର ଆକାଉଣ୍ଟ ପେ କରାଯାଉ। ପରଫର୍ମାନ୍ସ ବୋନସ୍ ପ୍ରୋତ୍ସାହନ ଯାହା ଦିଆଯାଉଛି ତାହା ବନ୍ଦ କରାଯାଉ। 6 ମାସର ଯେଉଁ ବକେୟା ରାଶି ଆମକୁ ପ୍ରଦାନ କରାଯାଏନି ତାହା ପ୍ରଦାନ କରାଯାଉ। କାର୍ଯ୍ୟ ଅନୁଯାୟୀ ବର୍ଦ୍ଧିତ ପାରିଶ୍ରମିକ ଆମର ଦିଆଯାଉ ଏବଂ ରେଭିନ୍ୟୁ ଭିଲେଜ ୱାଇଜ୍ ଯେଉଁ CLF କରୁଛନ୍ତି ସେଇଟା ଗଠନ ନ କରିକି ସେଇ ପ୍ରୋତ୍ସାହନକୁ ବନ୍ଦ କରାଯାଉ। ଆମେ ଚାହୁଁଛୁ ଆମର ଏଇ ଯେଉଁ ଦାବି ଅଛି ସେଇଗୁଡ଼ାକୁ ସେ ଯଥାଶୀଘ୍ର ପୂରଣ କରନ୍ତୁ, ନହେଲେ ଆମେ ସବୁବେଳେ ଆସିକି ଏମିତି ବ୍ଲକ ଆଗରେ ଗଣଧାରଣାରେ ବସିବୁ।
ମୋ ନାଁ ମନ୍ଦୋଦରୀ ସାହୁ, CRP। ଆମର ବ୍ଲକର, ପାତ୍ରପୁର ବ୍ଲକର ୟୁନିୟନ୍ ଯେଉଁ କରିଛୁ, ସେଥିରେ ମୁଁ ଜଏଣ୍ଟ ସେକ୍ରେଟାରୀ ଅଛି। ଆମେ ଆଜି ଧାରଣାରେ ବସିବାର କାରଣ, ଆମର ଯେଉଁ 6 ମାସ ହେଲା ଦରମା ହେଉନି, ସେଥିରେ ଆମେ ବିଭିନ୍ନ ପ୍ରକାର ସମସ୍ୟା ସମ୍ମୁଖୀନ ହେଉଛୁ। ଯେମିତି ଆମେ ଆଗରୁ ସରକାର ଦେଇଦେଲେ ସ୍କୁଟି, ଆମେ 6 ମାସ ହେଲା କିସ୍ତି ଭରିନୁ, ସେପଟୁ ବ୍ୟାଙ୍କରୁ ପ୍ରେସର୍ ପଡ଼ୁଛି। ତାପରେ ପୁଣି ଫ୍ୟାମିଲି ସମ୍ଭାଳିବାରେ ବି ପ୍ରୋବ୍ଲେମ୍ ହେଉଛି। ତାପରେ ଏଇଟା ଯେଉଁ ସାର୍ କରିଦେଲେ, ଯେଉଁ ରେଭିନ୍ୟୁ ଭିଲେଜ୍ ବାଇ CLF, ସେଥିରେ ଆମର ସବୁ ଭିଲେଜରେ ତ ଜଣେ ଜଣେ CRP ନୁହନ୍ତି, ଗୋଟେ ଗୋଟେ ଭିଲେଜ୍ ଏମିତି ଅଛନ୍ତି 2 ଜଣ 3 ଜଣ CRP ଅଛନ୍ତି। ସେ SHG ଗୁଡ଼ାକୁ ସମ୍ଭାଳିବାର ବି ପ୍ରୋବ୍ଲେମ୍ ହେଉଛି। ତାପରେ ଯେଉଁ ପରଫର୍ମାନ୍ସ ବୋନସ୍ ରଖିଦେଲେ, ସେଇ ଅନୁସାରେ ଆମର ପୂର୍ବର ଦରମାଟା ଆମେ ପାଉନୁ, କାହିଁକିନା ଡିଭାଇଡ଼ ହେଇଗଲା SHG ଗୁଡ଼ାକ, ସେତିକି ଟଙ୍କା ଆମେ ସେଇ ପରଫର୍ମାନ୍ସ ବୋନସ୍ ଅନୁସାରେ ପାଉନୁ, ଯେଉଁଥିପାଇଁ ଆମର ମଧ୍ୟ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଆମେ ଭାବିଛୁ, ଆମେ ସରକାର ଯାହା ନିଷ୍ପତ୍ତି ନେଇଛନ୍ତି ପରଫର୍ମାନ୍ସ ବୋନସ୍ ଦେବା ପାଇଁ, ସେ ପରଫର୍ମାନ୍ସ ବୋନସ୍ ଅନୁସାରେ ଦରମା ନେବୁନୁ। ଆଗ ଭଳି ଯେମିତି ଫିକ୍ସ ଦରମା ଥିଲା, ଯାହା ବି ସେଇ ଅନୁସାରେ ଯାହା ବି ଦେବେ ଆମକୁ ଫିକ୍ସ ଦରମା ଦେଲେ ହିଁ ଆମେ ନେବୁ। କାହିଁକିନା ଆମମାନଙ୍କୁ କିଏ ପଚାରିବ ମଧ୍ୟ ଆମକୁ ଖରାପ ଲାଗୁଛି କହିବା ପାଇଁ ତୁମ ଦରମା କେତେ, ତାହେଲେ ଆମେ ପାଟି ବି ଖୋଲି ପାରୁନୁ। ଏବେ ଏତିକି ମୁଁ କହିବି, ଅନୁରୋଧ ସଫଳ ହଉ, ସରକାରଙ୍କ ପାଖରେ ଏସବୁ ପହଞ୍ଚୁ ଆଉ ଯଥାଶୀଘ୍ର ଆର କିଛି ଗୋଟେ ବ୍ୟବସ୍ଥା କରନ୍ତୁ ଆଉ ଆମର ଏ ସମସ୍ୟାକୁ ସମାଧାନ କରନ୍ତୁ। ନଚେତ ଆଜି ବ୍ଲକରେ ବସିଛୁ, କାଲିକି DRD ଅଫିସରେ ବି ବସିପାରୁ, ତା ପରଦିନ ଆମେ ଗଣଧାରଣା ପୁରା ଏମିତି ବଡ଼ ଧରଣର କରିବୁ ଯେ ଯାଇକିରି ବିଧାନସଭା ଆଗରେ ବି ବସିବାକୁ ପଛେଇବୁନୁ।
ଗଞ୍ଜାମ ପାତ୍ରପୁରରୁ ଆଲୋଚ ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।